ତିନୋଟି ଜାଗାରେ ଭଗବାନ ନିବାସ କରନ୍ତି। ଯିଏ ଅନ୍ୟର ଖୁସିରେ ଖୁସି ହୁଏ ଏକ, ଆଉ ଦ୍ୱିତୀୟ ଯିଏ ଅନ୍ୟର କଷ୍ଟରେ ବା ଦୁଃଖରେ ନିଜେ ଦୁଃଖରେ ମ୍ରିୟମାଣ ହେଇପଡ଼େ ଦ୍ୱିତୀୟ। ନମ୍ବର 3, ଯିଏ ଭଗବାନ ରାମଙ୍କୁ ନିଜର ପ୍ରାଣପ୍ରିୟ ସ୍ୱାମୀ ରୂପରେ ଗ୍ରହଣ କରି ନେଇଛି। ଏ ବାପା ମାନେ, ଭଗବାନ ସେଇଠି ରହନ୍ତି। କୋଉଠି? ତାରି ହୃଦୟରେ ଘର କରିକି ଭଗବାନ ରହନ୍ତି। କାହା ହୃଦୟରେ? ଯିଏ ଅନ୍ୟର ସୁଖ, ତମ ପଡ଼ୋଶୀର ସୁଖ, ତମ ସାହି ପଡ଼ିଶାଙ୍କ ସୁଖ ବା ଭଲ ଖବର ପାଇଲେ ଯିଏ ସତରେ ଖୁସି ହେଇଯାଏ। ଆଜ୍ଞା, ମୋ ପଡ଼ିଶା ଘର ଲୋକଟିଏ ନୂଆକୁ ଚାକିରି ଗଲା, ମୋତେ ଯେତେବେଳେ ଶୁଣିଲି ବୋଲି ବାରେ ବଢ଼ିଆ ହେଲା। କିନ୍ତୁ ଏଇଟା ଉପର ମନରେ ନୁହଁ, ଭିତର ଆନନ୍ଦ ହେବା ଦରକାର। ଯଦି ଉପର ମନରେ ହଁ ଭଲ ହେଲା, କିନ୍ତୁ ଭିତରେ ଭାବୁଥିବ ତା ପୁଅଟା ଚାକିରି ପାଇଲା, ମୋ ପୁଅର ସାଙ୍ଗ ନୁହେଁ କି ସେ, ମୋ ପୁଅଟା କାହିଁ ଚାକିରି ପାଇଲାନି, ହେ କେମିତି ତା ଚାକିରିଟା ପଳାନ୍ତା କି, ପଳେଇଲେ ମୋ ପୁଅଟାକୁ ନେଇ ସେ ଡକି ଦିଅନ୍ତି। ଆଜ୍ଞା, ଏଗୁଡ଼ା କୃତଘ୍ନ କାମ। ତିନୋଟି ଜାଗାରେ ଭଗବାନ ନିବାସ କରନ୍ତି। ଯିଏ ଅନ୍ୟର ଖୁସିରେ ଖୁସି ହୁଏ ଏକ, ଆଉ ଦ୍ୱିତୀୟ ଯିଏ ଅନ୍ୟର କଷ୍ଟରେ ବା ଦୁଃଖରେ ନିଜେ ଦୁଃଖରେ ମ୍ରିୟମାଣ ହେଇପଡ଼େ ଦ୍ୱିତୀୟ। ନମ୍ବର 3, ଯିଏ ଭଗବାନ ରାମଙ୍କୁ ନିଜର ପ୍ରାଣପ୍ରିୟ ସ୍ୱାମୀ ରୂପରେ ଗ୍ରହଣ କରି ନେଇଛି ନମ୍ବର 3। ଏଇ ତିନୋଟି ଜାଗାରେ ଭଗବାନ ରାମ ଥାଆନ୍ତି। ଏ ବାପାମାନେ, ଆମେ ଏଇଥିରୁ ଶିଖିଲେ ଅନ୍ୟର ସୁଖରେ ଆମେ ସୁଖୀ ହେବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ହୃଦୟର ସହିତ, ଉପର ମନରେ ନୁହଁ। ଏବଂ ଭଗବାନ ରାମଙ୍କୁ ନିଜର ପ୍ରାଣ ପ୍ରିୟ କରିକି ହୃଦୟରେ ବସେଇଦେବା। ତେବେ ଭଗବାନ ହେଉଛନ୍ତି ଆମର ଆଉ ଆମେ ଭଗବାନଙ୍କର। ମନେ ରଖିଲେ ମଙ୍ଗଳ ହେବ।